ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡିଓ। ଫ୍ରେଣ୍ଡସ୍, ଆଜି ଆମେ କଥା ହବା ମ୍ୟୁଜିକାଲ ବିଷୟରେ, ତ ବେଶୀ ଡେରି କରିବା ନାହିଁ। ପୁରା ୟାର ଭୁଲିଗଲି। ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁ, ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଏଠାରେ ଅଙ୍କଲ ଆମର କିଛି କହିବାକୁ ଚାହୁଁଛନ୍ତି, ତ ବେଶୀ ଡେରି କରିବା ନାହିଁ, ପ୍ରଥମେ ଅଙ୍କଲଙ୍କ ଠାରୁ ଶୁଣି ନେବା। ଅଙ୍କଲ, ପଳେଇ ଆସନ୍ତୁ।
मुझे प्यार हुआ, प्यार हुआ, अल्लाह मियां, मुझे प्यार हुआ, प्यार हुआ, अल्लाह मियां, मुझे प्यार हुआ, अल्लाह मियां। भरी बरसात में इतना।
ବନ୍ଧୁ, ଏଠାରେ କଣ କହିବେ ଆପଣ କୁହନ୍ତୁ। ବନ୍ଧୁ, ଏଠାରେ ମ୍ୟୁଜିକାଲି ଏମିତି ଲୋକଙ୍କ ମନରେ ପାଗଳାମି ସୃଷ୍ଟି କରିଛନ୍ତି, ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମ୍ୟୁଜିକାଲିରେ ବାତି ସାରିଛନ୍ତି। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ପାଖରେ ଆଉ ଜଣେ ବି ଅଙ୍କଲ ଅଛନ୍ତି, ତାଙ୍କ ଢାନ୍ସୁ ଏଣ୍ଟ୍ରି ସାଙ୍ଗରେ ସେ କିଛି କହିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଶୁଣି ନିଅନ୍ତୁ। ଅଙ୍କଲ, ଆପଣ ବି ପଳେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଇଏ ଅଙ୍କଲ ମଧ୍ୟ କିଛି ବି କହିଲେ ନାହିଁ। ଚାଲନ୍ତୁ କିଛି ଗୋଟେ ନୂଆ କରିବା। ଆଜି ଆମେ ମ୍ୟୁଜିକାଲି ଜରିଆରେ କିଛି ଗାଈ ମଇଁଷିଙ୍କ ଠାରୁ ଶୁଣିବା ତାଙ୍କର କଣ ଇଣ୍ଟରେଷ୍ଟ ଅଛି ପଲିଟିକ୍ସ ପ୍ରତି ୟା ଫିର ମ୍ୟୁଜିକାଲ ପ୍ରତି। ତ ପ୍ରଥମେ ଆମେ ସେଠାକୁ ଯିବା, ତ ତାପରେ ଆସିକି ଆମେ ଡିସ୍କସ କରିବା ମ୍ୟୁଜିକାଲ ବିଷୟରେ। ତ ବେଶୀ ଡେରି କରିବା ନାହିଁ ଫ୍ରେଣ୍ଡ, ଚାଲନ୍ତୁ ଭାଇ ଆରମ୍ଭ କର।
गिरोह है, इनसे बात किया जाए। क्या कहना है आपका, ये जो कांग्रेस की नई सरकार आई है?
ये बिक गई है गवर्नमेंट।
अब गवर्नमेंट में कुछ नहीं है।
आपका क्या कहना है?
अरे कोई भी आ जाए, लालू यादव नहीं आना चाहिए बस।
और आपको क्या तकलीफ है? हाँ, आप बताइए इस बारे में।
देखो तुम्हारी भाभी आ रही पीछे, बाद में बात करते हैं।
ଫ୍ରେଣ୍ଡସ୍, ଇଏ ମ୍ୟୁଜିକାଲର ଦୁନିଆ, ଏଠାରେ କିଛି ବି ଘଟିପାରେ। ଦେଖନ୍ତୁ, ଗାଈ ମଇଁଷି ବି କଥାବାର୍ତ୍ତା କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖୁଛି, ଆମର ତ ଇଏ ଥିଲା କମେଡି ଉପରେ। ଫ୍ରେଣ୍ଡସ୍, ୟା ପରେ ଯୋଉଟା ଆସୁଛି ଏଇଟା ସିରିୟସଲି ନିଅନ୍ତୁ, କାରଣ ଏଠାରେ କିଛି ବି ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି ଯୋଉମାନେ କି ନିଜ ପ୍ରାଇଭେସିକୁ ପୁରା ପବ୍ଲିଶ କରିଦିଅନ୍ତି ଆଉ ନିଜର ଇଜ୍ଜତ ବୋଲି କିଛି ଗୋଟେ ଜିନିଷ ରଖନ୍ତି ନାହିଁ। ପ୍ଲିଜ ଫ୍ରେଣ୍ଡସ୍, ୟାକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ବୟସ 18 ବର୍ଷରୁ ଅଧିକ ତାହେଲେ ଆପଣମାନେ ଏ ଭିଡିଓଟିକୁ ଦେଖନ୍ତୁ, ନଚେତ ଏଇଠାରୁ ଆପଣମାନେ ବ୍ୟାକ୍ କରିକି ଅନ୍ୟ ଭିଡିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖୁଛି, ଏ ଯୋଉ ଲିଷ୍ଟରେ ଭିଡିଓଟି ଆସିବ ଆପଣମାନଙ୍କୁ ଦେଖାଇକି ମଧ୍ୟ ମତେ ବି ଲାଜ ଲାଗୁଛି ଦେଖେଇବାକୁ। ତ ଫ୍ରେଣ୍ଡସ୍, ମ୍ୟୁଜିକାଲିର କେବଳ ଠିକ ବ୍ୟବହାର କରନ୍ତୁ। ଆମେ ମୋବାଇଲ ଆପ୍ଲିକେସନ ବିଷୟରେ ହିଁ କହିବୁ। ତ କେମିତି ମୋବାଇଲ ଆପ୍ଲିକେସନକୁ ଭୁଲ ରାସ୍ତାରେ ନେଇଯାଉଛନ୍ତି, କେମିତି ଗୋଟେ ଖରାପ ଭିଡିଓ କେମିତି ସେୟାର କରିକି ଟୋଟାଲ ସମାଜକୁ ଖରାପ କରୁଛନ୍ତି, ସେ ବିଷୟରେ କେବଳ ଆଜିର ଭିଡିଓଟି ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡିଓଟି ଦେଖନ୍ତୁ ଆଉ ଲାଷ୍ଟରେ ଗୋଟେ ମୁଁ ମେସେଜ ଦେବାକୁ ଚାହିଁବି, ତ ସେ ମେସେଜକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ।
ऐसा ना गंदी बात करना कोई छोड़ना।
क्या?
पता है आजकल ना मैं रात में तेरे से बहुत बात करता हूँ, तेरे डायलॉग बोलता हूँ।
कौन से डायलॉग बोलते?
वही वाला, प्लीज नहीं, प्लीज नहीं।
पागल हो गए क्या?
मैं तुम्हारे कदमों में लाके रख दूंगा दुनिया का सारा खजाना।
माँ चुदाने क्या तुम्हारा खजाना, अंदर डाल बनाना और शुरू कर दबाना।
I love you.
I love you too.
लेकिन सिर्फ प्यार से जिंदगी नहीं चलती।
हाँ मालूम है, कमाना भी जरूरी होता है।
अबे लोडू, चोदना भी जरूरी है, वरना तू कमाता रह जाएगा और चोद के कोई और।
150।
भैया कॉन्डम देना, ब्लैक ग्रेप्स फ्लेवर कॉन्डम।
बच्चों चलो ये बताओ, वो ऐसा कौन सा खाना है जिसे हम खा नहीं सकते?
मैडम मैं बताऊं, चुदाई खाना।
भाग यहाँ से चूतिए, दोबारा दिखाई दिया तो गांड का हवाई जहाज बना दूंगी।
बेबी आपका बर्थडे आने वाला है, बता आपको गिफ्ट में क्या चाहिए?
बेबी पर।
उफ, हमेशा गंदी चीजें मांगा करो।
फिर तुम एक काम करो, मुझे आईफोन 10 गिफ्ट कर दो बर्थडे पर।
चलो ठीक है, लेकिन मैं घोड़ी नहीं बनूंगी।
ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନର ନାଁ ପୂର୍ବରୁ ଥିଲା ମ୍ୟୁଜିକାଲି, ବର୍ତ୍ତମାନ ତାର ଅପଡେଟ୍ ଭର୍ସନ ହିସାବରେ ୟାର ନାଁ ରଖାଯାଇଛି ଟିକଟକ୍, ଯୋଉଟାକୁ ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ଆଭେଲେବଲ ମିଳିଯିବ। ବର୍ତ୍ତମାନ ଆପଣ ପ୍ଲେ ଷ୍ଟୋର ଓପନ କରନ୍ତୁ, ସର୍ଚ୍ଚ ବକ୍ସରେ ଲେଖନ୍ତୁ ଟିକଟକ୍, ଯୋଉ ଆପ୍ଲିକେସନଟି ବାହାରି ଆସୁଛି ସେ ଆପ୍ଲିକେସନଟିକୁ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରିଲା ପରେ ଇନଷ୍ଟଲ କରିକି ସେଥିରେ ଆପଣଙ୍କ ଟ୍ୟାଲେଣ୍ଟ ହିସାବରେ ଭିଡିଓ ଅପଲୋଡ କରନ୍ତୁ। ଫ୍ରେଣ୍ଡସ୍, ସେଠାରେ କହି ରଖୁଛି, ଏମିତି କିଛି ଭିଡିଓ ସେଥିରେ ଅପଲୋଡ କରନ୍ତୁ ନାହିଁ ଯୋଉଟାକି ଆପଣମାନଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ କରିପାରେ, ଯୋଉଟାକୁ ବର୍ତ୍ତମାନ ଯୋଉ ଦେଖା ଯାଇଥିବା ଭିଡିଓ ଅନୁସାରେ, ଯୋଉଥିରେ କି ଆପଣ ଆପଣଙ୍କ ପର୍ସନାଲ ଡିଟେଲ୍ସ କିଛି ଦେଇଛନ୍ତି ଅଥବା ଆପଣ କିଛି ସେକ୍ସୁଆଲ ରିଲେଟେଡ ଡିଟେଲ୍ସ ଦେଇଛନ୍ତି, ତ ସେଇଟା ହଜାର ହଜାର ଲୋକ ଦେଖିବେ। ଯୋଉଟା କି ଆପଣ ମନେକର କୁଆଡେ ବୁଲିବାକୁ ଯାଉଛନ୍ତି, ସେଇ ଭିଡିଓକୁ ଦେଖିଥିବା ଲୋକ ଯଦି ଆପଣଙ୍କ ଫ୍ରଣ୍ଟରେ ପଡିଯାଏ, ତ ଆପଣଙ୍କୁ ସର୍ବପ୍ରଥମେ କମେଣ୍ଟ କରିବ ଆଉ 5 ଜଣଙ୍କୁ ମଧ୍ୟ ସେଟା ଜଣେଇଦବ, ଯୋଉଟା କି ଆପଣମାନଙ୍କ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ କ୍ରିଏଟ କରିପାରେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ରିକ୍ୱେଷ୍ଟ କରିବି, ସେମିତି କିଛି ଭିଡିଓ ଅପଲୋଡ କରନ୍ତୁ ନାହିଁ। ବାସ୍ ମ୍ୟୁଜିକାଲି ୟା ଟିକଟକ୍ ଫିର ଏଇ ଆପ୍ଲିକେସନର କେବଳ ଗୋଟିଏ ମହତ ଉଦ୍ଦେଶ୍ୟ ଅଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବା। ବାସ୍ ଆପଣମାନେ ଆପଣଙ୍କ ଟ୍ୟାଲେଣ୍ଟ ଦେଖାନ୍ତୁ ଆଉ ଆପଣମାନେ ଗୋଟେ ସେଲିବ୍ରିଟି ଭଳି ନିଜକୁ ଫିଲ୍ କରାନ୍ତୁ। ତ ଫ୍ରେଣ୍ଡସ୍,
एक चीज याद रखना कि कभी भी अपनी या अपने परिवार की कोई ऐसी इंफॉर्मेशन न दे दें ऑनलाइन पे। थोड़ा सेफ्टी इसलिए रखना क्योंकि आप घर का भी एड्रेस दे रहे हो, स्पेशली गर्ल्स। तो थोड़ा सा इन चीजों को याद रखें, एंजॉय करो। किसी की इतनी औकात नहीं हो, किसी को इतना हक मत देना कि वो आपसे ऐसा कुछ बात कर सके या आपकी एक पिक्चर को कहीं मिसयूज कर सके। खुश रहो, मजे करो, मे गॉड ब्लेस you.
ତ ଫ୍ରେଣ୍ଡସ୍, ଆଶା କରେ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଅଥବା ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ତଳେ ଦିଆଯାଇଥିବା ନାଲି କଲର ସବସ୍କ୍ରାଇବ ବଟନକୁ ପ୍ଲିଜ ଯାଇକି ସବସ୍କ୍ରାଇବ କରିନିଅନ୍ତୁ। ଆଉ ଗୋଟେ ହାତ ଚିହ୍ନ ଅଛି ଯୋଉଟା କି କଳା କଲରର ଥମ୍ସ ଅପ୍ ବଟନ, ପ୍ଲିଜ ତାକୁ କ୍ଲିକ୍ କରିକି ଆପଣମାନେ ନେଳି କରିଦିଅନ୍ତୁ। ତ ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।
DJ Harish.